ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଶ୍ରଦ୍ଧାଙ୍କ ଚକ୍ରାନ୍ତରେ ଲିପିକା ନିଜର ମାନସିକ ଭାରସାମ୍ୟ ହରାଇ ବସିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଲିପିକା କୁଆଡ଼େ ବାହାରକୁ ଯାଉଥିବା ସମୟରେ ଶ୍ରଦ୍ଧା ତାଙ୍କୁ ଅଟକାଇ ଗୋଟିଏ ଗ୍ଲାସ୍ ଜୁସ୍ ପିଇବାକୁ ଅନୁରୋଧ କରିବେ। ସେହି ସମୟରେ ଆୟୁଷ ମଧ୍ୟ ଶ୍ରଦ୍ଧାଙ୍କ କଥାରେ ସହମତ ହୋଇ ଲିପିକାଙ୍କୁ କହିବେ ଯେ ଜୁସ୍ ପିଇବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଲାଗିବ। ଏହାପରେ ଲିପିକା ଅଜଣାତରେ ସେହି ଔଷଧ ମିଶା ଯାଇଥିବା ଜୁସ୍କୁ ପିଇଦେବେ। ଅନ୍ୟପଟେ ଶ୍ରଦ୍ଧା ଜେଜେମାଙ୍କ ଆଗରେ ନିଜର ଷଡ଼ଯନ୍ତ୍ର ବିଷୟରେ ପ୍ରକାଶ କରି କହିବେ ଯେ ଏହି ମେଡିସିନ ପ୍ରଭାବରେ ଲିପିକା ଅଭିନୟ କରୁଥିବା ନକଲି ବେମାରୀ ଏବେ ଏକ ସତସତିକା ରୋଗରେ ବଦଳିଯିବ ଏବଂ ସେ ଚିରଦିନ ପାଇଁ ପାଗିଳି ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମେଡିସିନ ମିଶା ଜୁସ୍ ପିଇ ସାରିବା ପରେ ଲିପିକା କ'ଣ ପ୍ରକୃତରେ ପାଗିଳି ହୋଇଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।